ବନ୍ୟା ସମୟରେ ମେସିନ୍ ଲଗାଇ ଦେବୀ ନଦୀରୁ ବେଆଇନ ବାଲି ଲୁଟ୍। ଦେବୀ ନଦୀରୁ ବଡ଼ ମେସିନ୍ରେ ବାଲି ମାଫିଆଙ୍କ ରାଜ, ପ୍ରଶାସନ ନୋଟିସକୁ ସିଧା ଆଙ୍ଗୁଠି। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅନ୍ତର୍ଗତ ଅଙ୍ଗେଶ୍ୱରପଡ଼ା ମୌଜାରେ ଦେବୀ ନଦୀ ପଠାରୁ କାହିଁ କେତେ କାଳରୁ ଥିବା ବାଲିକୁଦକୁ ରାତି ଅଧରେ ତାଡ଼ି କରାଯାଉଛି। ବେଆଇନ ବାଲି ଖନନ ଗୋଟିଏ ମେସିନ୍ ସିଜ୍ ସହ ଗଚ୍ଛିତ ଥିବା ସହ ଟ୍ରିପ୍ ବାଲି ଜବତ କରି ଥାନାରେ ଏତଲା ଦେଲା ଖଣି ବିଭାଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅଧୀନ ଦେବୀ ନଦୀରୁ ଗତକାଲି ବିଳମ୍ବିତ ରାତିରେ ବାଲି ମାଫିଆମାନେ ବଡ଼ ବଡ଼ ମେସିନ୍ ଲଗାଇ ଶହ ଶହ ହାଇୱା ବାଲି ଲୁଟ୍ କରି ନେଇଛନ୍ତି। ଖବର ପାଇ ତହସିଲଦାର ଓ ଖଣି ବିଭାଗ ଚଢ଼ାଉ କରି ଗୋଟିଏ ବଡ଼ ମେସିନ୍ ସିଜ୍ କରିଛନ୍ତି। ଏନେଇ ନାଉଗାଁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବର୍ଷା ଦିନରେ ନଦୀବନ୍ଧ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପୂର୍ବରୁ ବାଲି ଖୋଜିବା ଉପରେ ରୋକ ଲଗାଇଥିଲେ ଏବଂ ସମସ୍ତ ଘାଟକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଖଣି ବିଭାଗ ପକ୍ଷରୁ ଦିଆଯାଇଥିଲା। ତଥାପି ମାଫିଆମାନେ ଖୁଲମ ଖୁଲା ନୋଟିସକୁ ଉଲ୍ଲଂଘନ କରୁଛନ୍ତି। ଏହି ବାଲିକୁଦକୁ ରାତିରେ ଖୋଳି ବାଲି ବୋହି ନେଇଯିବା ଫଳରେ ନଦୀବନ୍ଧ ପ୍ରତି ଏବେ ବିପଦ ସୃଷ୍ଟି ହୋଇଛି। ତେବେ ଖଣି ବିଭାଗ, ନାଉଗାଁ ତହସିଲ ଓ ନାଉଗାଁ ଥାନା ପକ୍ଷରୁ ତଦନ୍ତ ସରିବା ପରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା।
ସେ ଅଙ୍ଗେଶ୍ୱର ପଡ଼ାରୁ କମ୍ପ୍ଲେନ୍ ଆସିଥିଲା। ଜଏଣ୍ଟ ସର୍ଭେ କଲୁ ଆମେ, ତହସିଲଦାର, ମୁଁ ଆଉ ପୋଲିସ। ତ ସେଇଠି କେତେ 30-40 ଟ୍ରିପ୍ ଦେଖାଗଲା ଖୋଳା ହେବାର, ଅଧିକ ଖୋଳା ଥାଇପାରେ। ତ ସେ 100 ମିଟର ଦୂର ଗୋଟେ କ୍ରଲର ଥିଲା। ତ ତାପରେ ଏଫଆଇଆର୍ ପକାଇଛି। ଇଲିଗାଲ ମାଇନିଂର ଏଭିଡେନ୍ସ ଅଛି ବୋଲି କହିଛୁ ଆମେ, ଫଟୋ ଫଟୋ ଦେଇଛୁ। ତ ଯାହା ପୋଲିସ ଇନଭେଷ୍ଟିଗେସନ କରିକି ଯାହା କରିବ। ସେ ଘାଟ ତ ବନ୍ଦ ଅଛି। ସେ ତାଙ୍କର ଇଲିଗାଲି ଉଠଉଛନ୍ତି, ସେ ବନ୍ଧ ଭାଙ୍ଗୁଛି, ସେ ଇକୋଲୋଜି ପାଇଁ ଖରାପ। ଆମେ ତ ଗାଡ଼ି ଧରୁଛୁ, ଯାହା ଅଛି ମେସିନ୍ ଯାହା ସାଇଡ଼୍ ଅଛି, ତା ଏଫଆଇଆର୍ ପକାଉଛୁ। ଘାଟ ବାଲା ମାନେ ଗାଡ଼ି ନଥିଲା, ସେଇଟା ଆଉ ଜଣେ କିଏ ଅନ୍ୟ ଲୋକର। ତ ଇନଭେଷ୍ଟିଗେସନ କରି ଜଣାପଡ଼ିବ।
Bureau report, News Prime Odisha.